ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OUSSSC conduct କରିବାକୁ ଯାଉଥିବା OISF, district constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଆଜିଠାରୁ ଜିକେ ମକ୍ ଟେଷ୍ଟ ଡିସ୍କସନ କରିବା। ଏବଂ ଆଜିର ସେସନ ହେଉଛି କ୍ଲାସ୍ 1 ସେସନ। ପ୍ରତିଟି କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ ମୁଁ କହିବି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ, ଆଗାମୀ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. The first Indian satellite Aryabhata was launched on 19th April dash. ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ୍ ଯାହାକି ଆର୍ଯ୍ୟଭଟ୍ଟ, ସେଇ ଆର୍ଯ୍ୟଭଟ୍ଟ ପ୍ରଥମ ଭାରତୀୟ ଉପଗ୍ରହ 19 ଏପ୍ରିଲ କେଉଁ ବର୍ଷ ଉତ୍କ୍ଷେପଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1975। ଏବଂ ଏ ଯୋଉ ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ୍ ଆର୍ଯ୍ୟଭଟ୍ଟ ଯୋଉ ରହିଛି, ତାହା ଡିଜାଇନ କିଏ କରିଥିଲା? ମନେ ରଖିଥିବେ, ତାହା ହେଉଛି ଇସ୍ରୋ। ଇସ୍ରୋର ଫୁଲ ଫର୍ମ ଆପଣମାନେ ଜାଣିଛନ୍ତି। ଇସ୍ରୋର ଫୁଲ ଫର୍ମ ହେଉଛି ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏବଂ ଏଇ ଇସ୍ରୋ ହିଁ ଡିଜାଇନ କରିଥିଲା ଏବଂ ବିଲ୍ଟ ମଧ୍ୟ କରିଥିଲା କଣ? ଏଇ ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ୍ ଆର୍ଯ୍ୟଭଟ୍ଟମ। ଏବଂ ଏ ଯୋଉ ଆର୍ଯ୍ୟଭଟ୍ଟ ରହିଛି, ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ୍, ଏହା କେଉଁ ରକେଟ ଲଞ୍ଚ ଭେହିକଲରେ ଏହା ଲଞ୍ଚ କରାଯାଇଥିଲା? ମନେ ରଖିଥିବେ, ରୁଷିଆନ ରକେଟ ଲଞ୍ଚ ଭେହିକଲ, ତାହା ହେଉଛି Cosmos 3, Cosmos 3M, Cosmos 3M, ଯାହାକି ହେଉଛି ଗୋଟେ ରୁଷିଆନ ରକେଟ ଲଞ୍ଚ ଭେହିକଲ। ଏହି Cosmos 3M Russian rocket launch ଭେହିକଲରେ ହିଁ ଏହା ଲଞ୍ଚ କରାଯାଇଥିଲା। ଏବଂ ଏହା ଯୋଉ ଲଞ୍ଚ କରାଯାଇଥିଲା, ତାହା କେଉଁ ସାଇଟ୍ରୁ? ମନେ ରଖିଥିବେ, ତାହା ହେଉଛି କାପୁସ୍ତିନ ୟାର ରକେଟ ସାଇଟ୍। ଏହି ସାଇଟ୍ ଯାହାକି ରହିଛି USSR ବା ସୋଭିଏତ ୟୁନିୟନରେ, ମଡର୍ନ ଡେ ରୁଷିଆର, ସେଇଠାରୁ ହିଁ, ସେହି କାପୁସ୍ତିନ ୟାର ରକେଟ ସାଇଟ୍ରୁ ହିଁ ଏହା ଲଞ୍ଚ କରାଯାଇଥିଲା। ଏବଂ ଏ ଯୋଉ ଆର୍ଯ୍ୟଭଟ୍ଟ ଲଞ୍ଚ କରାଯାଇଥିଲା, ତ ଦୁଇଟି ଦେଶ ମଧ୍ୟରେ କଣ ହେଇଥିଲା? ଗୋଟେ ଦ୍ୱିପାକ୍ଷିକ ଚୁକ୍ତି, ଐତିହାସିକ ଚୁକ୍ତିଟି ଗୋଟେ ହୋଇଥିଲା। ତାହା କାହା କାହା ମଧ୍ୟରେ? ଗୋଟେ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ ହେଉଛି କଣ? USSR ବା ସୋଭିଏତ ୟୁନିୟନ ମଧ୍ୟରେ ହେଇଥିଲା। ଏବଂ ଇଣ୍ଡିଆର ହଉଛି ଇସ୍ରୋ ଏବଂ USSR ବା ସୋଭିଏତ ୟୁନିୟନର ବିଜ୍ଞାନ ଏକାଡେମୀ ବା ଏକାଡେମୀ ଅଫ ସାଇନ୍ସେସ୍ ଯାହା ରହିଛି, ତାଙ୍କ ଦୁଇ ମଧ୍ୟରେ କଣ ହେଇଥିଲା? ଏହି ଐତିହାସିକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା, ଯାହାଦ୍ୱାରା କି ଆର୍ଯ୍ୟଭଟ୍ଟ ଫାର୍ଷ୍ଟ ଇଣ୍ଡିଆନ ସାଟେଲାଇଟ ଲଞ୍ଚ କରାଯାଇଥିଲା। Question number 2. The voting age in India was lowered from 21 to 18 by the 61st Amendment to the Constitution. In which year was it passed by the Parliament? ସେ କହିଛି ଯେ ଭାରତରେ ଭୋଟ ଦେବାର ବୟସ 21ରୁ 18 ବର୍ଷକୁ ହ୍ରାସ କରାଯାଇଥିଲା। ଏହା କେଉଁ ସାମ୍ବିଧାନିକ ସଂଶୋଧନ ଅଧିନିୟମ ଦ୍ୱାରା? ମନେ ରଖିଥିବେ, ତାହା ହେଉଛି 61st Constitutional Amendment Act ଦ୍ୱାରା ଭାରତରେ ଭୋଟ ଦେବାର ବୟସ ଯୋଉ 21 ବର୍ଷ ଥିଲା, ତାହା 18 ବର୍ଷକୁ ହ୍ରାସ କରାଯାଇଥିଲା। ଏବଂ ଏଇ ଅଧିନିୟମଟି ଦ୍ୱାରା ଯୋଉ ହ୍ରାସ କରାଯାଇଥିଲା, ତାହା କେଉଁ ବର୍ଷ ସଂସଦରେ ଏହା ଗୃହୀତ କରାଯାଇଥିଲା ବା ପାର୍ଲାମେଣ୍ଟରେ କେବେ ପାସ୍ କରାଯାଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ 1988ରେ। ଏବଂ ମନେ ରଖିଥିବେ, ଲୋକସଭାରେ ଏହା ପାସ୍ କରାଯାଇଥିଲା ବା ପାରିତ ହୋଇଥିଲା କେବେ? 15th December 1988ରେ ଲୋକସଭାରେ ପାସ୍ ହେଇଥିଲା ଏଇ ବିଲ୍ଟି। ଏବଂ ରାଜ୍ୟସଭାରେ କେବେ ଏହା ପାରିତ ହେଇଥିଲା? 20 December 1988ରେ। ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଏବଂ ଏହା ଅଫିସିଆଲି କାର୍ଯ୍ୟକାରୀ କେବେ କରାଯାଇଥିଲା? 28 March 1989ରେ। ଇଣ୍ଡସ୍ ୱାଟର ଟ୍ରିଟି ବା ସିନ୍ଧୁ ଜଳ ଚୁକ୍ତି ଏହା କେଉଁ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ କରାଯାଇଥିଲା? ମନେ ରଖିଥିବେ, ଗୋଟେ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ ହେଉଛି ପାକିସ୍ତାନ। ଇଣ୍ଡିଆ ଏବଂ ପାକିସ୍ତାନ ଏଇ ଦୁଇ ଦେଶ ମଧ୍ୟରେ 19th September 1960ରେ ସିନ୍ଧୁ ଜଳ ଚୁକ୍ତି ବା ଇଣ୍ଡସ୍ ୱାଟର ଟ୍ରିଟି ସ୍ୱାକ୍ଷରିତ କରାଯାଇଥିଲା। ଏବଂ ଏହା ଯୋଉ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହୋଇଥିଲା, କାହା କାହା ମଧ୍ୟରେ? ଜଣେ ହେଉଛନ୍ତି ଇଣ୍ଡିଆନର ଫର୍ମର ପ୍ରାଇମ ମିନିଷ୍ଟର ଯିଏକି ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତାଙ୍କ ସହିତ ଆଉ କାହାର? ପାକିସ୍ତାନର ପ୍ରେସିଡେଣ୍ଟ, ସେ ହେଉଛନ୍ତି MD Ayub Khan, MD Ayub Khan. ଏଇ ଉଭୟଙ୍କ ମଧ୍ୟରେ କଣ ହେଇଥିଲା? 19 ସେପ୍ଟେମ୍ବର 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା। Question number 4. Mount Harriet National Park is situated in which of the following states or union territories? Mount Harriet National ପାର୍କ ବା ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡରେ ଏହି ମାଉଣ୍ଟ ହାରିଏଟ୍ ଜାତୀୟ ଉଦ୍ୟାନ ଅବସ୍ଥିତ। ଏବଂ ଏ ଯୋଉ ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ ଯୋଉ ରହିଛି, ତାହା କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ମନେ ରଖିଥିବେ, 1969ରେ। କେବେ? 1969 ମସିହାରେ। ଏବଂ ଏହି ମାଉଣ୍ଟ ହାରିଏଟ୍ ନ୍ୟାସନାଲ ପାର୍କ ଯୋଉ ରହିଥିଲା, ତାହା ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କର ଭାବେ ନାମିତ କରାଯାଇଥିଲା ବା ରିନେମ୍ କରାଯାଇଥିଲା। କେବେ କରାଯାଇଥିଲା ଏବଂ ଅଫିସିଆଲି କେବେ ଡିକ୍ଲେୟାର କରାଯାଇଥିଲା ଯେ ମାଉଣ୍ଟ ହାରିଏଟ୍ ନ୍ୟାସନାଲ ପାର୍କକୁ ମାଉଣ୍ଟ ମଣିପୁର ନ୍ୟାସନାଲ ପାର୍କ ହିସାବରେ? ତାହା ହେଉଛି 2021ରେ। କେବେ? 2021 ମସିହାରେ। ଏବଂ ମନେ ରଖିଥିବେ, ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡର ଥାର୍ଡ ହାଇଏଷ୍ଟ ପିକ୍ ଯଦି ପଚାରିବ, ସେ ହେଉଛି ଏହି mount Harriet national park. Third highest peak ଯଦି ପଚାରିବ ଆଣ୍ଡାମାନ ନିକୋବର ଆଇଲାଣ୍ଡର, ସେ ହେଉଛି ମାଉଣ୍ଟ ହାରିଏଟ୍ ନ୍ୟାସନାଲ ପାର୍କ। ଏବଂ ସବୁଠାରୁ ହାଇଏଷ୍ଟ ପିକ୍ ଯଦି ପଚାରିବ ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡର, ସେ ହେଉଛି ସେଡେଲ ପିକ୍। ମନେ ରଖିଥିବେ, Saddle Peak National Park, Saddle Peak National Park, ଯାହାକି ସବୁଠାରୁ ହାଇଏଷ୍ଟ ପିକ୍ କୋଉଠର? ଆଣ୍ଡାମାନ ଏଣ୍ଡ ନିକୋବର ଆଇଲାଣ୍ଡର। ଏବଂ ମାଉଣ୍ଟ ହେରିଏଟ୍ ନ୍ୟାସନାଲ ପାର୍କ ହେଉଛି ଥାର୍ଡ ହାଇଏଷ୍ଟ ପିକ୍ ହେଉଛି ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡର। ଏବଂ ଏହି ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ଯୋଉ ରହିଛି, ଏଠାରେ ଟୋଟାଲି ନଅଟି, କେତୋଟି? ନଅଟି ନ୍ୟାସନାଲ ପାର୍କ ରହିଛି। Question number 5. The five colors of the rings in the symbol of the Olympic Games are red, blue, green, yellow and dash. ସେ କହିଛି ଯେ ଅଲିମ୍ପିକ ଗେମ୍ସର ପ୍ରତୀକରେ ଥିବା ବଳୟର ପାଞ୍ଚଟି ରଙ୍ଗ ରହିଛି। ସେ ପାଞ୍ଚଟି ରଙ୍ଗ କଣ? ଗୋଟେ ହେଉଛି ରେଡ୍, ସେକେଣ୍ଡ ହେଉଛି ବ୍ଲୁ, ଥାର୍ଡ ହେଉଛି ଗ୍ରୀନ, ଫୋର୍ଥ ହେଉଛି ୟେଲୋ ଏବଂ ଫିଫ୍ଥ କଣ? ଫିଫ୍ଥ ହେଉଛି black. Question number 6. Who lead the rebels in Kanpur during the Great Revolt of 1857? 1857 ମସିହାରେ ଯେଉଁ ମହାବିଦ୍ରୋହ ହେଇଥିଲା, ସେହି ସମୟରେ କାନପୁରରେ ବିଦ୍ରୋହୀମାନଙ୍କର ନେତୃତ୍ୱ କିଏ ନେଇଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ନାନା ସାହେବ। ନାନା ସାହେବ ଯିଏକି କାନପୁରର ନେତୃତ୍ୱ ନେଇଥିଲେ। କେଉଁ ସମୟରେ? ଦି ଗ୍ରେଟ୍ ରିଭଲ୍ଟ ଅଫ 1857ରେ। ଏବଂ ଅପସନ ଏ ରେ ଦେଖୁଛନ୍ତି ରାଣୀ ଲକ୍ଷ୍ମୀବାଇ, ଯିଏକି ଲିଡ୍ କରିଥିଲେ କୋଉଠି? ଝାନ୍ସୀ ଏବଂ ଗ୍ୱାଲିୟର। ଝାନ୍ସୀ ଏବଂ ଗ୍ୱାଲିୟରର ନେତୃତ୍ୱ ନେଇଥିଲେ ରାଣୀ ଲକ୍ଷ୍ମୀବାଇ। ଏବଂ ଅପସନ ବି ରେ ଦେଖୁଛନ୍ତି କୁନୱର ସିଂ, ଯିଏକି ଲିଡ୍ କରୁଥିଲେ ବିହାରର ଜଗଦୀଶପୁରକୁ। ଏବଂ ଅପସନ ଡି ରେ ଦେଖୁଛନ୍ତି ବେଗମ ହଜରତ ମହଲ, ଯିଏକି ଲକ୍ଷ୍ନୌ, ଆଗ୍ରା ଏବଂ ଆୱାଦ ଏଇ ତିନୋଟିକୁ କଣ କରୁଥିଲେ? ଲିଡ୍ କରୁଥିଲେ 1857 ମସିହାର ମହାବିଦ୍ରୋହ ସମୟରେ। Question number 7. Which of the following Indian cities is famous for Kalamkari painting? Kalamkari painting ଯୋଉ ରହିଛି ବା ଚିତ୍ରକଳା ଯୋଉ ରହିଛି, ସେଇ ଚିତ୍ରକଳା ପାଇଁ କେଉଁ ଭାରତୀୟ ସହର ପ୍ରସିଦ୍ଧ ଅଟେ? ସେ ହେଉଛି ମାସୁଲିପଟ୍ଟନମ। ମନେ ରଖିଥିବେ, ମାସୁଲିପଟ୍ଟନମ, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟର କୃଷ୍ଣା ଡିଷ୍ଟ୍ରିକ୍ଟରେ ଏହି ମାସୁଲିପଟ୍ଟନମ ଅବସ୍ଥିତ। ଏବଂ ଏହି ମାସୁଲିପଟ୍ଟନମ ସିଟି ହିଁ କଲମକାରୀ ପେଣ୍ଟିଂ ବା ଚିତ୍ରକଳା ପାଇଁ ପ୍ରସିଦ୍ଧ ଅଟେ ଭାରତରେ। Question number 8. Which of the following is an endocrine gland? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବିକ ଗ୍ରନ୍ଥି ଅଟେ? ସେ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ମନେ ରଖିଥିବେ, ପିଟ୍ୟୁଟାରୀ ଗ୍ଲାଣ୍ଡ କେବଳ ପିଟ୍ୟୁଟାରୀ ଗ୍ଲାଣ୍ଡ ନୁହେଁ, thyroid gland, adrenal gland, pancreas, thymus ଏ ସବୁ ଗୁଡ଼ିକୁ ମଧ୍ୟ କଣ କୁହାଯାଉଛି? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଅନ୍ତଃସ୍ରାବିକ ଗ୍ରନ୍ଥି ବୋଲି କୁହାଯାଉଛି। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥିବେ, ପିଟ୍ୟୁଟାରୀ ଗ୍ଲାଣ୍ଡ ଯୋଉ ରହିଛି, ଆକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଉଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଉଛି? ଏହି ପିଟ୍ୟୁଟାରୀ ଗ୍ଲାଣ୍ଡକୁ ହିଁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଉଛି। Question number 9. The modern Olympic Games were first held in which city? Modern Olympic Games ବା ଆଧୁନିକ ଅଲିମ୍ପିକ ଖେଳ ପ୍ରଥମେ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଏହା ଗ୍ରୀକର ଏଥେନ୍ସଠାରେ ଅନୁଷ୍ଠିତ ହୋଇଥିଲା। ଏବଂ କେବେଠାରୁ କେବେ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହୋଇଥିଲା? 6 April 1896ରୁ 15th April 1896 ପର୍ଯ୍ୟନ୍ତ ଗ୍ରୀକର ଏଥେନ୍ସଠାରେ ଏହି ମଡର୍ଣ୍ଣ ଅଲିମ୍ପିକ ଗେମ୍ସର first modern Olympic Games held ହେଇଥିଲା। Question number 10. The census of India is conducted under the provision of the Census Act dash. ଭାରତର ଯୋଉ ଜନଗଣନା ହେଉଛି, ତାହା ଗୋଟେ ଜନଗଣନା ଆଇନର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହେଉଛି। ତାହା କେଉଁ ଜନଗଣନା ଆଇନ ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହେଉଛି? 1948 ସେନ୍ସସ୍ ଆକ୍ଟ ଅନୁସାରେ ଇଣ୍ଡିଆରେ ଜନଗଣନା ବା ସେନ୍ସସଟି ପରିଚାଳିତ ହେଉଛି। Question number 11. The headquarters of the World Bank is located in? ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ୱାଶିଂଟନ ଡିସି, ଯାହାକି ଆମେ ୟୁଏସଏ ରେ ଦେଖିପାରିବା। ଏହି ୟୁଏସଏ ର ୱାଶିଂଟନ ଡିସି ଠାରେ ହିଁ ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ୱାର୍ଲଡ ବ୍ୟାଙ୍କ ଯୋଉ ରହିଛି, ୱାର୍ଲଡ ବ୍ୟାଙ୍କ ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 1945ରେ। ଏବଂ ୱାର୍ଲଡ ବ୍ୟାଙ୍କ ଗ୍ରୁପର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି? ସେ ଅଛନ୍ତି ଅଜୟ ଭାଙ୍ଗା। ଅଜୟ ଭାଙ୍ଗା, ଯିଏକି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। Question number 12. Which fresh water lake is between the delta of Krishna and Godavari rivers? Krishna ଏବଂ ଗୋଦାବରୀ ନଦୀର ଡେଲ୍ଟା ମଧ୍ୟରେ ବା ମୁହାଣ, ନଦୀ ମୁହାଣ ମଧ୍ୟରେ କେଉଁ ମଧୁର ଜଳ ହ୍ରଦଟି ଅବସ୍ଥିତ? ତାହା ହେଉଛି କୋଲେରୁ ଲେକ୍। କୋଲେରୁ ଲେକ୍, ଯାହାକି କୃଷ୍ଣା ଏବଂ ଗୋଦାବରୀର ନଦୀ ମୁହାଣର ବା ଡେଲ୍ଟାରେ ଏହି ମଧୁର ଜଳ ହ୍ରଦ ଅବସ୍ଥିତ। ତାହା ହେଉଛି କୋଲେରୁ ଲେକ୍, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟରେ ଅବସ୍ଥିତ। କେଉଁ ଷ୍ଟେଟରେ? ଆନ୍ଧ୍ରପ୍ରଦେଶ ଷ୍ଟେଟରେ ଅବସ୍ଥିତ। ଏବଂ ମନେ ରଖିଥିବେ, ଏ ଯୋଉ କୋଲେରୁ ଲେକ୍ ଯୋଉ ରହିଛି, କୋଲେରୁ ଲେକ୍ ର ହାର୍ଟ କେଉଁ ଆଇଲ୍ୟାଣ୍ଡକୁ କୁହାଯାଉଛି? ତାହା ହେଉଛି କୋଲେଟିକୋଟା। ମନେ ରଖିଥିବେ, କୋଲେଟିକୋଟା, କୋଲେଟିକୋଟା ଆଇଲ୍ୟାଣ୍ଡ, ଯାହାକି କୋଲେରୁ ଲେକ୍ର ହାର୍ଟ। ଏଇ ଲ୍ୟାଣ୍ଡଟା ହଉଛି, ଏଇ ଆଇଲ୍ୟାଣ୍ଡଟା ହଉଛି କଣ? କୋଲେରୁ ଲେକ୍ର ହାର୍ଟ ବୋଲି କୁହାଯାଏ। Question number 13. The National Voters Day is celebrated on which day every year? ପ୍ରତିବର୍ଷ କେଉଁ ତାରିଖରେ ଜାତୀୟ ଭୋଟର ଦିବସ ପାଳନ କରାଯାଏ? ମନେ ରଖିଥିବେ, ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ନ୍ୟାସନାଲ ଭୋଟର୍ସ ଡେ ବା ଜାତୀୟ ଭୋଟର ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଅପସନ ଏ ରେ ଦେଖୁଛନ୍ତି 12th ଜାନୁଆରୀ। 12th ଜାନୁଆରୀକୁ National Youth Day, National Youth Day ବା ଜାତୀୟ ଯୁବ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ପ୍ରତିବର୍ଷ 15th ଜାନୁଆରୀକୁ Indian Army Day, Indian Army Day ବା ଭାରତୀୟ ସେନା ଦିବସ ହିସାବରେ ପାଳନ କରାଯାଉଛି। ଏବଂ ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ ଶହୀଦ ଦିବସ ବା ମାର୍ଟିୟର୍ସ ଡେ, ମାର୍ଟିୟର୍ସ ଡେ ବା ଶହୀଦ ଦିବସ ହିସାବରେ ପ୍ରତିବର୍ଷ 30 ଜାନୁଆରୀକୁ ଭାରତରେ ପାଳନ କରାଯାଉଛି। Question number 14. Doha is the capital of which one of the following countries? କେଉଁ ଦେଶର ରାଜଧାନୀ ହେଉଛି ଦୋହା? ଏହାର କରେକ୍ଟ ଆନ୍ସର ହେବ କତାର। କତାରର କ୍ୟାପିଟାଲ ହେଉଛି ଦୋହା। ଏବଂ ଭୁଟାନ ଯୋଉ ରହିଛି କଣ୍ଟ୍ରି, ଭୁଟାନର କ୍ୟାପିଟାଲ ହେଉଛି, ମନେ ରଖିଥିବେ, ଥିମ୍ପୁ। ଥିମ୍ପୁ ଯାହାକି ଭୁଟାନର କ୍ୟାପିଟାଲ। ଏବଂ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ। ଏବଂ ଇଟାଲୀର କ୍ୟାପିଟାଲ ହେଉଛି ରୋମ। ଇଟାଲୀର କ୍ୟାପିଟାଲ ହେଉଛି Rome. Question number 15. Which is the outermost layer of the atmosphere? Atmosphere ବା ବାୟୁମଣ୍ଡଳର ସବୁଠାରୁ ବାହ୍ୟ ସ୍ତର କଣ? ଆପଣମାନେ ଜାଣିଛନ୍ତି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଅନ୍ୟ ଗୋଟେ ହେଉଛି ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ଯାହାକି ଆଉଟର ମୋଷ୍ଟ ଲେୟର ହେଉଛି ଆଟମୋସ୍ଫିୟର। ତେଣୁ କରେକ୍ଟ ଆନ୍ସର ହେବ option B. Question number 16. In which article of Indian Constitution Election Commission is mentioned? ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ବା ଅନୁଚ୍ଛେଦରେ ନିର୍ବାଚନ କମିଶନର ବା ଇଲେକ୍ସନ କମିଶନରଙ୍କ ବିଷୟରେ ଉଲ୍ଲେଖ ରହିଛି? ତାହା ହେଉଛି ଆର୍ଟିକଲ 324ରେ। ଆର୍ଟିକଲ 324ରେ ଭାରତୀୟ ସମ୍ବିଧାନର ଏହି ଅନୁଚ୍ଛେଦରେ ଇଲେକ୍ସନ କମିଶନ ବା ନିର୍ବାଚନ କମିଶନ ବିଷୟରେ ଉଲ୍ଲେଖ ରହିଛି। ଏବଂ ଏ ଯୋଉ ଇଲେକ୍ସନ କମିଶନ ଯୋଉ ରହିଛି, ତାହା ଏଷ୍ଟାବ୍ଲିଶ କେବେ ହେଇଥିଲା? 25th January, 25th January 1950, 25th January 1950 ମସିହାରେ ଇଲେକ୍ସନ କମିଶନ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏହି ଦିନକୁ ହିଁ ପ୍ରତିବର୍ଷ ନ୍ୟାସନାଲ ଭୋଟର୍ସ ଡେ ବା ଜାତୀୟ ଭୋଟର ଦିବସ ହିସାବରେ ଏହି ଜାନୁଆରୀ 25 ତାରିଖକୁ ସେଥିପାଇଁ ପାଳନ କରାଯାଉଛି। Question number 17. Who was the second president of India? ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ କିଏ ଥିଲେ? ଆପଣମାନେ ଜାଣିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଏବଂ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯାହାକି ଅପସନ ଏ ହବ କରେକ୍ଟ ଆନ୍ସର। ସେ ସେକେଣ୍ଡ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ଥିଲେ ବୋଲି ପଚାରିଥିଲା, ତେଣୁ କରେକ୍ଟ ଆନ୍ସର ହବ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଏବଂ ଡକ୍ଟର ଜାକିର ହୁସେନ, ଯିଏକି ଥାର୍ଡ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଏବଂ ଶ୍ରୀ ବରାହଗିରି ଭେଙ୍କଟଗିରି, ଭିଭି ଗିରି, ଯିଏକି ଫୋର୍ଥ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର। Question number 18. What is the name of the harvest festival in Kerala? କେରଳର ଯୋଉ harvest Question number 18. What is the name of the harvest festival in Kerala? କେରଳର ଗୋଟେ ହାର୍ଭେଷ୍ଟ ଫେଷ୍ଟିଭାଲ ରହୁଛି ସେଇ ବା ଫସଲ ମହୋତ୍ସବ ହଉଛି, ସେହି ହାର୍ଭେଷ୍ଟ ଫେଷ୍ଟିଭାଲର ନାଁ କଣ କେରଳର? ସେ ହଉଛି ଓନାମ। ମନେ ରଖିଥିବେ, ଓନାମ ହଉଛି କେରଳର ହାର୍ଭେଷ୍ଟ ଫେଷ୍ଟିଭାଲ। ଠିକ ସେହିପରି ଅପସନ ଏରେ ଦେଇଛି ବୈଶାଖୀ। ବୈଶାଖୀ ହଉଛି ପଞ୍ଜାବ, ହରିୟାଣା ଏ ଦୁଇଟିର କଣ ସ୍ପ୍ରିଙ୍ଗ ହାର୍ଭେଷ୍ଟ ଫେଷ୍ଟିଭାଲ ହଉଛି ବୈଶାଖୀ। ଏବଂ ଅପସନ ସି ଦେଖୁଛନ୍ତି ବିହୁ, ଯାହାକି ଆସାମର। କେଉଁ ଷ୍ଟେଟର? ଆସାମ ଷ୍ଟେଟର ଏ ହଉଛି ଗୋଟେ ହାର୍ଭେଷ୍ଟ ଫେଷ୍ଟିଭାଲ। ଏବଂ ଅପସନ ଡି ରେ ଦେଖୁଛନ୍ତି ଲହରୀ, ଯାହାକି ଲହରୀ ହରିୟାଣାର। କେଉଁଟାର?
ହରିୟାଣା ଷ୍ଟେଟ୍ର ଇଏ ହେଉଛି ଗୋଟେ winter harvest festival, winter harvest festival. ଏବଂ ଆପଣମାନେ ଜାଣିଛନ୍ତି ଯେ ସ୍ପ୍ରିଙ୍ଗ ହାର୍ଭେଷ୍ଟ ଫେଷ୍ଟିଭାଲ ହେଉଛି କ'ଣ? ବୈଶାଖୀ। ବୈଶାଖୀ ହେଉଛି ହରିୟାଣାର ସ୍ପ୍ରିଙ୍ଗ ଫେଷ୍ଟିଭାଲ ଏବଂ ଲୋହରୀ ହେଉଛି ହରିୟାଣାର winter harvest festival. Question number 19. Kuchipudi is the classical dance form of which of the following states of India? Kuchipudi ଭାରତର କେଉଁ ରାଜ୍ୟର ଗୋଟେ ଇଏ ହେଉଛି କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଟେ? ମନେ ରଖିଥିବେ, ଇଏ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଠିକ ସେପରି ଓଡ଼ିଶାର ହେଉଛି ଓଡ଼ିଶୀ। ଓଡ଼ିଶାର କ'ଣ? ଓଡ଼ିଶୀ। ଏବଂ ଆସାମର କ୍ଲାସିକାଲ ଡ୍ୟାନ୍ସ ଆପଣମାନେ ଜାଣିଛନ୍ତି ସାତ୍ରିୟ। ଏବଂ କେରଳର ଆପଣ ଜାଣିଛନ୍ତି ଗୋଟେ ହେଉଛି କଥକଲି ଏବଂ ଅନ୍ୟ ଗୋଟେ ହେଉଛି ମୋହିନୀୟଟ୍ଟମ। ଏ ଦୁଇଟି ହେଉଛି କେରଳର କ୍ଲାସିକାଲ ଡ୍ୟାନ୍ସ। ଏବଂ ଆନ୍ଧ୍ରପ୍ରଦେଶର ତ ଆପଣ ଜାଣିଲେ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। Question number 20. Dada Saheb Phalke Award is given for outstanding contribution in the field of? Dada Saheb Phalke ପୁରସ୍କାର ଯୋଉ ରହିଛି, ତାହା କେଉଁ କ୍ଷେତ୍ରର ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଦାନ କରାଯାଏ? ଏହାର ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ OISF constable and district constable ପାଇଁ ସିଓର ସଟ୍ ଜିକେ କ୍ୱେଶ୍ଚିନ୍ର ଆଜି ଆମେ ଜିକେ ମକ୍ ଟେଷ୍ଟ 1 ଆମେ ଆଜି ଡିସ୍କସନ କଲେ। ଯଦି ଆଜିର ସେସନର ସମସ୍ତ କ୍ୱେଶ୍ଚନ ଗୁଡ଼ିକ ଯଦି ଆପଣମାନଙ୍କୁ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.